ବିଜେଡି। ଏଇଟା 90 to 95% strike rate ହେବ।
ବିଜେଡି ସୁଇପ୍ କରିବ। ରାଜ୍ୟରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନରେ ସରକାର ଗଠନ ପାଇଁ ବିଜେଡିକୁ ବହୁମତ ମିଳିସାରିଛି। 90ରୁ 95 ଷ୍ଟ୍ରାଇକ୍ ରେଟ୍ ହେବ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜ ଲୋକସଭା ଆସନ ସହିତ 42 ବିଧାନସଭା ସିଟ୍ରେ ମତଦାନ ହେବ। ମୟୂରଭଞ୍ଜରେ ଜିଲ୍ଲା ପରିଷଦ ନିର୍ବାଚନରେ 55ରୁ 54 ଆସନ ଜିତିଛି ବିଜେଡି। ଓଡ଼ିଶାବାସୀ ଜାଣିଛନ୍ତି, ରାଜ୍ୟରେ ବିଜେପିର ସ୍ଥିତି କିଛି ନାହିଁ। ବିଜେପିର ନଅ ସେଲ୍ଫ ଗୋଲ କଥା କହି ସମାଲୋଚନା କରିଛନ୍ତି ବିଜେଡି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀମନ୍ଦିରକୁ ରାଜନୀତିକୁ ଟାଣିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ। ବାହାରୁ ନେତା, କେନ୍ଦ୍ରମନ୍ତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି। ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ କରିବ। ସେହିପରି ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ଆୟୁଷ୍ମାନ ଭାରତ କେବଳ ବିପିଏଲ୍ ପରିବାର ପାଇଁ, କିନ୍ତୁ ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଇଁ। ଏଥିରୁ ରାଜ୍ୟର 90% ଲୋକ ସୁବିଧା ପାଉଛନ୍ତି। ଆଗକୁ ବିଏସ୍କେୱାଇ ନବୀନ କାର୍ଡରେ ସମସ୍ତଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ପାଣ୍ଡିଆନ। ବିଜେଡିର ମାଗଣା ବିଦ୍ୟୁତ ଘୋଷଣା ପରେ ବିଜେପିକୁ କରେଣ୍ଟ ଲାଗିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନ କହିଛନ୍ତି।
ସ୍ୱିପ୍ କରିବ ବିଜେଡି। ଏଇଟା 90 to 95% strike rate ହେବ। ଅନ୍ୟ ଜାଗାରେ ଯଦି 80 to 85% ହେଇଛି, ଏଇଟା ବିଜେଡିର ଗଡ଼, 90-95% strike rate ହେବ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ। ମୟୂରଭଞ୍ଜର ତ ଜିଲ୍ଲା ପରିଷଦ ଇଲେକ୍ସନରେ ବୋଧେ 55 ସିଟ୍ରୁ 54 ବିଜେଡି ଜିତିଲା ଜିଲ୍ଲା ପରିଷଦ। ଓନ୍ଲି ଗୋଟେ ସିଟ୍ କିଏ ଜିତିଲେ। ସ୍ୱିପ୍ କରିବୁ। ବହୁତ ଲୋକ ଆସିଛନ୍ତି, ବହୁତ ନେତାମାନେ ଆସିଛନ୍ତି, ଭଲ କଥା। ଓଡ଼ିଶାରେ ଆସିକି ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବେ, ତାହେଲେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ। ଆପଣ ଲୋକଙ୍କର ଯଦି ଫିଡ଼ବ୍ୟାକ୍ ନେବେ, ନ୍ୟୁଟ୍ରାଲି ଫିଡ଼ବ୍ୟାକ୍ ନେବେ, ଆରଟିଓ ଅଫିସ୍ ଉପରେ, ସବ୍ ରେଜିଷ୍ଟ୍ରାର ଅଫିସ୍ ଉପରେ, ତହସିଲ ଅଫିସ୍ ଉପରେ, ସେମାନେ କେମିତି ରେଟିଂ କରିଛନ୍ତି ସେ ଅଫିସକୁ, ସେଇଥିରୁ ଜଣାପଡ଼ିବ ସରକାର କେଉଁଠି ଅଛି। ଭେରି ଗୁଡ୍ କରିଛନ୍ତି, ଗୁଡ୍ କରିଛନ୍ତି, ଆଭରେଜ କରିଛନ୍ତି। You know the pulse of people.
June 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ପ୍ରଥମ ଦସ୍ତଖତରେ ସମସ୍ତଙ୍କ ପାଇଁ ବିଜୁଳି ବିଲ୍ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତରେ ବିଏସ୍କେୱାଇରେ ସମସ୍ତଙ୍କୁ ସାମିଲ କରିବେ। ତୃତୀୟ ଦସ୍ତଖତରେ 60 ବର୍ଷ ପରେ ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ଭତ୍ତା ବ୍ୟବସ୍ଥା। ଚତୁର୍ଥ ଦସ୍ତଖତରେ ନୂଆ ଓ ଛାତ୍ରବୃତ୍ତି ରାଶି ପରିମାଣକୁ ବୃଦ୍ଧି କରିବେ। ପୁଅ ପାଇବେ 12,000 ଓ ଝିଅ ପାଇବେ 14,000 ଟଙ୍କା। ଏସବୁ ଦେଖି ବିରୋଧୀ ଦଳ ବିଚଳିତ ହୋଇପଡ଼ିଲେଣି। ଏଠାରୁ ଜଣେ ସାଂସଦଙ୍କୁ ନିର୍ବାଚିତ କରିଥିଲେ, ସେ କିଛି କାମ କଲେ କି? ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର ବେଳେ ଏହି ପ୍ରଶ୍ନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଆପଣମାନେ ଭାଗ୍ୟବାନ, ଏମିତି ଜଣେ ବିଧାୟକ ଆପଣ ପାଇଛନ୍ତି। ବିଜୁ ଜନତା ଦଳର ଜଣେ ଶକ୍ତି ଇଏ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଜଣେ ନିର୍ବାଚିତ ହେଇଥିବା ଲୋକପ୍ରତିନିଧିଙ୍କର କାମ ଯଦି ଶିଖିବାର ଅଛି, ଅଶ୍ୱିନୀ ବାବୁଙ୍କ ପାଖରୁ ଶିଖିବାର ଅଛି। ଅନ୍ୟ ପଟକୁ ଆପଣ ଦେଖିବେ, ଏଇଠି ଆଶୀର୍ବାଦ ପାଇକି ଜଣେ ନିର୍ବାଚିତ ହେଲେ ସାଂସଦ ଭାବରେ, ସେ କିଛି କାମ କଲେ କି? 5 ବର୍ଷରେ ଆପଣମାନେ ଦେଖିପାରିଲେ? ଆପଣଙ୍କର ସ୍କୁଲ ରୂପାନ୍ତରୀକରଣରେ ସାମିଲ ହେଲେ କି? ମନ୍ଦିର, ମସଜିଦ, ଚର୍ଚ୍ଚ, ସେତୁ ନିର୍ମାଣରେ ସାମିଲ ହେଲେ? ତାଙ୍କୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଥିଲା ମନ୍ତ୍ରୀ ହେବା ପାଇଁ। ମନ୍ତ୍ରୀ ହେଲେ, ଖୁସିର କଥା, ଏଇ ଜାଗାର ସାଂସଦ ମନ୍ତ୍ରୀ ହେଇଥିଲେ, କିନ୍ତୁ ଗୋଟେ କାମ କରିପାରିଲେ କି ଜଲେଶ୍ୱର ପାଇଁ?
ଡବଲ ଇଞ୍ଜିନ୍ ସରକାର ଥିବା ରାଜ୍ୟରେ ଶାନ୍ତି ନାହିଁ। ଓଡ଼ିଶାରେ ଶାନ୍ତି ଅଛି, କିନ୍ତୁ ବିଜେଡିରୁ ବିଦା ହୋଇଥିବା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅନେକ ବ୍ୟକ୍ତିଙ୍କୁ ବିଜେପି ସାମିଲ କରିଛି। ରନ୍ଧନ ଗ୍ୟାସ୍ ପରି ବିଜେପିର ସୋଲାର ବିଦ୍ୟୁତ ଓ ଚାଷୀଙ୍କ ପାଇଁ 3100 ଟଙ୍କା ଏମ୍ଏସ୍ପି ବଡ଼ ଜୁମଲା। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭାଉଚର ମହିଳାଙ୍କୁ ଦେବାକୁ ବିଜେପିର ଘୋଷଣା ମଧ୍ୟ ଏକ ଜୁମଲା ବୋଲି ପାଣ୍ଡିଆନ କହିଛନ୍ତି। Bureau report, Kalinga TV.